ଡାଏରିଆ ପେସେଣ୍ଟ ଏବେ ଯାଏ DHHରେ 75 ଲୋକ ଆଡମିଟ୍ ହେଇଛନ୍ତି। ସେମାନଙ୍କୁ ଆମର ଆଡିସନାଲ ବର୍ଡେନ୍ ଯେହେତୁ ହେଇଛି ଏବଂ ଆହୁରି ଏକ୍ସପେକ୍ଟେଡ୍ ବି ମଧ୍ୟ ଅଛନ୍ତି, ସେଥିପାଇଁ ଆମେ additional doctors and man power ମଧ୍ୟ ମୋବିଲାଇଜ୍ କରିଛୁ। ସମସ୍ତ ଆମର ମ୍ୟାନ୍ ପାୱାରକୁ ସିଫ୍ଟ ବେସିସ୍ରେ ବି କରିଦେଇଛୁ, ଯେମିତିକି ସେମାନେ ଆଗାମୀ ସମୟରେ ବି ଅଧିକା ଯଦି ପେସେଣ୍ଟ ହେଲେ ଆମେ ଇଏ କରିପାରିବା। ମେଡିସିନ୍ସ ଏବଂ ସମସ୍ତ କନଜ୍ୟୁମେବଲ୍ସର ଷ୍ଟକ୍ ନିଆଯାଇଛି। ଆଡିସନାଲ ମେଡିସିନ୍ସ ମଧ୍ୟ ଆମ ପାଖରେ ଅଛି ସଫିସିଏଣ୍ଟ। ଏବଂ ଯେଉଁ ଆମର ଜିଲ୍ଲା ପ୍ରଶାସନ ସାଇଡ଼ରୁ ବି, CDMO ସାଇଡ଼ରୁ ବି, ମେଡ଼ିକାଲ କଲେଜର ଡିନ୍ ମଧ୍ୟ ଏଇଠି ଅଛନ୍ତି, ସୁପରିଟେଣ୍ଡେଣ୍ଟ ବି ଏଇଠି ଅଛନ୍ତି। ଆମେ ଫୁଲ୍ ଫ୍ଲେଜେଡ଼ରେ କେମିତି ଠିକ୍ରେ ପ୍ଲାନ୍ କରିକି ଏଇଟା ଆଜି ଯେଉଁ ଏଇଠି ଡାଏରିଆ ଆଉଟବ୍ରେକ୍ ହେଇଛି, ସେଇଟା ଆଡ୍ରେସ୍ କରିବା ପାଇଁ ଆମେ ଏଇଠି ଅଛୁ, ପ୍ରସ୍ତୁତ ଅଛୁ। ତା ଛଡ଼ା ଯେଉଁ ବ୍ୟାସନଗର ଏବଂ ଧର୍ମଶାଳାରେ ବି ମଧ୍ୟ ଯେଉଁ ଡାଏରିଆ ଆଉଟବ୍ରେକ୍ ହେଇଥିଲା, ସେଇଟାରେ ବି ମଧ୍ୟ ଆମର ଟିମ୍ସ ଅଛନ୍ତି। ଦାନଗଦିରେ ବି ମଧ୍ୟ ଆମର ଟିମ୍ସ ଅଛନ୍ତି। ସବୁ ଜାଗାରେ ଆମେ ମନିଟର କରୁଛୁ ଏବଂ ଆମେ ପେସେଣ୍ଟମାନଙ୍କୁ କେମିତି ଆମେ ଠିକ୍ ଆକାରରେ ସ୍ୱାସ୍ଥ୍ୟ ସେବା ଦେଇପାରିବା, ସେଇଟା ଉପରେ ଫାର୍ଷ୍ଟ ଆମେ ଫୋକସ୍ କରିଛୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଜେସନ୍, ଏଇଟା କେମିତି ସ୍ପ୍ରେଡ୍ ହେଇଛି, ସେଇଟା ପାଇଁ ମଧ୍ୟ ଆମେ ସାଇମଲ୍ଟେନିୟସଲି ଚାଲୁଛି। କାଲି ଷ୍ଟେଟ୍ ସାଇଡ଼ରୁ ବି ଟିମ୍ ଗୋଟେ ଆସିବ, ଯେଉଁଟା ସସ୍ପେକ୍ଟେଡ୍ କଜେସନ୍ ରହୁଛି ଯେଉଁ ୱାଟର କିମ୍ବା food poisoning. Most of the ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ କୌଣସି ନା କୌଣସି ଭୋଜିରେ ଆମେ ଖାଇଛୁ କରିକି ରିପୋର୍ଟ କରୁଛନ୍ତି। ଆମେ ସେଇଟାରେ ବି କଜେସନ୍ ବି ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବାହାର କରିବୁ। Thank you.
Yashwant Sahu, NC college, Banapur.
କ'ଣ ହେଇଛି, କାହିଁ ମେଡିକାଲ?
ପ୍ରବଳ ଝାଡ଼ା ବାନ୍ତି, ମେଡ଼ିକାଲ ଆସିଛୁ। ମେଡ଼ିକାଲରେ ଶୋଚନୀୟ, ବେଡ୍ ଟୋଟାଲି ନାହିଁ। ବହୁତ ହଇରାଣ ସତ୍ତ୍ୱେ ବର୍ତ୍ତମାନ କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, ଆପଣଙ୍କୁ ତିନି ତାଲା ଉପରକୁ ନୂଆ ବିଲ୍ଡିଂ ଟ୍ରାନ୍ସଫର୍ କରୁଛନ୍ତି। କ'ଣ ପାଇଁ ଝାଡ଼ା ହେଲା ସେଟା କ'ଣ ଆମେ କହିପାରିବୁ? ଆମେ ତ କହିଥିଲେ ଆମର ଝାଡ଼ା ହେଇନଥାନ୍ତା। କୌଣସି ରିଜିନ୍ କାରଣ ପାଇଁ ହେଇଥିବ, ସେଟା ଆମେ କଣ ଜାଣିପାରିଛୁ?
ଇଞ୍ଜେକ୍ସନ, ସାଲାଇନ୍?
ଆଜ୍ଞା, ସବୁ ଟ୍ରିଟମେଣ୍ଟ ଠିକ୍ ଅଛି। କେବଳ ସେ ଜାଗା ଷ୍ଟ୍ରକ୍ ସୁବିଧା ନଥିବାରୁ ଆମକୁ ଉପରକୁ ଟ୍ରାନ୍ସଫର୍ କରୁଛନ୍ତି।
ମଧୁପଲ୍ଲୀ ସତୀପୁର। ସେ ଶଳା ଦିଅ ନା ଡାଇରିଆ, ତାକୁ ନେଇକି ଆସିଛୁ ମଧ୍ୟ। ଏଇ 12ଟା ଖଣ୍ଡ ବେଳେ। 12ଟା ଖଣ୍ଡ ବେଳେ ଆଣିକି ମେଡ଼ିକାଲରେ ରଖିଲୁ, ମେଡ଼ିକାଲରେ ଚିକିତ୍ସା ଚାଲିଛି। ଆଉ ରୋଗୀ ତ ମୁଁ ଦେଖିନି। 12ଟା ଖଣ୍ଡ ବେଳକୁ ପ୍ରାୟ 200 ଖଣ୍ଡ ରୋଗୀ ଆସି ପହଞ୍ଚିଲେଣି ମୋ ଦେଖିବାରେ। ତା ଆଗରୁ ତ କେତେ ଆସିଥିବେ। ଆମ ଘର ହେଉଛି ଜଳହରା। ଅବସ୍ଥା କାହିଁ କିଛି ଭଲ ଜଣାପଡ଼ୁନି। ଆମେ ତ ରହିନେ ସେଠି ବେମାର ହେଇଯିବୁ। ସେ ଯେଉଁ ଗ୍ୟାସ୍ ଭଲ ମନ୍ଦ ସବୁ ହେଉଛି, ସେଗୁଡ଼ା ସବୁ ଆମେ ସବୁ ବେମାର ହେଇଛୁ। ଆମେ ତ ସେଥିପାଇଁ ରୋଗୀ ପଡ଼ିଛି ଉପରେ, ଆମେ ଆସିକି ଏଠି ତଳେ ବୁଲୁଛୁ।